ମିଟିଂ ହେଲା ପରେ ଆମେ ଲେଖିଲୁ, ଆଡିସନାଲ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରାର ଚିଠି ଲେଖିଲେ। I was not to take care of the COVID student. Therefore ମୋର କହିବା କଥା ହେଉଛି,
ଦିନକୁ ଦିନ କମିବାର ନାଁ ଧରୁନି କରୋନା। ଏଭଳି ସ୍ଥଳେ ପରୀକ୍ଷାକୁ ଅନଲାଇନ କରିବାକୁ ଦାବି ହୋଇଛି। ବାରିପଦାରେ ଥିବା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅନଲାଇନ ପରୀକ୍ଷା ପାଇଁ ଦାବି କରିଛନ୍ତି। ହଷ୍ଟେଲରେ ଛାତ୍ରଛାତ୍ରୀ କରୋନା ସଂକ୍ରମିତ ହେବାରୁ ପିଲାମାନେ ଏପରି ଦାବି କରିଛନ୍ତି। ତୁରନ୍ତ କଲେଜକୁ ସାଇନ୍ ଏ ଡାଏ ଘୋଷଣା କରିବା ସହ ଛାତ୍ରୀ ନିବାସକୁ ବନ୍ଦ କରିବାକୁ କୁହାଯାଇଛି। ଆଜି କଲେଜ ଖୋଲିବା ପରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ମୁଖ୍ୟ ଫାଟକ ସମ୍ମୁଖରେ ଆନ୍ଦୋଳନ କରିଛନ୍ତି। ଯଦି ସେମାନଙ୍କ ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଆପଣ ଜାଣିଥିବେ, ବିଗତ 2 ଦିନ ପୂର୍ବରୁ ୟୁନିଭର୍ସିଟି ଛାତ୍ରୀବାସରୁ 20 ଜଣ ପାଖାପାଖି କୋଭିଡ଼ ଆକ୍ରାନ୍ତ ଚିହ୍ନଟ ହେଇଥିଲେ। ତା ସତ୍ତ୍ୱେ ସୁପରିଟେଣ୍ଡେଣ୍ଟ ମାନେ କୌଣସି ପ୍ରକାରର ମେଡ଼ିସିନର ବନ୍ଦୋବସ୍ତ କରିନାହାନ୍ତି। ପିଲାମାନେ ଅସୁସ୍ଥରୁ ଅସୁସ୍ଥତା ଆଡ଼କୁ ଧୀରେ ଧୀରେ ଗତି କଲେଣି। ବହୁତ ପିଲାମାନେ ଆକ୍ରାନ୍ତ ଚିହ୍ନଟ ହେବାର ସମ୍ଭାବନା ମଧ୍ୟ ଅଛି, କାହିଁକିନା ବହୁ ଜଣଙ୍କୁ ସିମ୍ପଟମ୍ସ ମଧ୍ୟ ଅଛି। କିନ୍ତୁ ତା ସତ୍ତ୍ୱେ କର୍ତ୍ତୃପକ୍ଷ ପିଲାମାନଙ୍କୁ ବାଧ୍ୟ କରୁଛନ୍ତି, ତମେମାନେ ଆସି ସେହି ଅବସ୍ଥାରେ ପରୀକ୍ଷା ଦିଅନ୍ତୁ ଅଫଲାଇନ୍ ମାଧ୍ୟମରେ। ତେଣୁ ଆଜି ଆମର ଡିମାଣ୍ଡ ରହୁଛି, ୟୁନିଭର୍ସିଟି ହଷ୍ଟେଲରେ ଯେଉଁମାନେ ଛାତ୍ରୀ କିମ୍ବା ଛାତ୍ର ଅଛନ୍ତି ତାଙ୍କୁ କୋଭିଡ଼ ଚିହ୍ନଟ କରାଯାଉ, କୋଭିଡ଼ ପରୀକ୍ଷା କରାଯାଇ ଚିହ୍ନଟ କରାଯାଉ ଏବଂ ତାଙ୍କ ସ୍ୱାସ୍ଥ୍ୟର ଗୁରୁତ୍ୱ ନିଆଯାଉ ଏବଂ ପରୀକ୍ଷାଟି ଅନଲାଇନ୍ ମାଧ୍ୟମରେ ହେଉ। କାହିଁକି ନା ଯଦି ଅଫଲାଇନ୍ ମାଧ୍ୟମରେ ହେଉଛି, ତେବେ ଯେଉଁମାନେ ସୁସ୍ଥ ଅଛନ୍ତି ତାଙ୍କୁ ମଧ୍ୟ କୋଭିଡ଼ ହେବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ଆଜିକାର ମୁଖ୍ୟ ଦାବି, ଏତେ ଛାତ୍ରଛାତ୍ରୀ ଗୋଟେ ଜାଗାରେ ଉପସ୍ଥିତ ହେଇଛନ୍ତି, ଫାଟକ ବନ୍ଦ କରିଛନ୍ତି, କେବଳ ଅନଲାଇନ୍ ମାଧ୍ୟମରେ ଏକ୍ଜାମ୍ କରିବା ପାଇଁ ଏବଂ ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କୁ ଅନୁରୋଧ, ସେମାନେ ଛାତ୍ରଛାତ୍ରୀମାନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଗୁରୁତ୍ୱ ଦିଅନ୍ତୁ। ଧନ୍ୟବାଦ।
ଆଜି ଆମେ ଏଇଠି ଏକାଠି ହେଇଛୁ କାହିଁକି ନା ଆମ ହଷ୍ଟେଲ ଯେହେତୁ ସମସ୍ତେ ଜାଣିଛନ୍ତି, ନ୍ୟୁଜ୍ରେ ବାହାରିଥିଲା, 100 ଜଣଙ୍କ ଟେଷ୍ଟ ହେଇଥିଲା, ସେଇ ଭିତରୁ 20 ଜଣ ବାହାରିଛନ୍ତି ପଜିଟିଭ୍, ଆଉ ବହୁତ ଜଣଙ୍କ ସିମ୍ପଟମ୍ସ ଅଛି ବଟ୍ ସେମାନଙ୍କର ନେଗେଟିଭ୍ ବାହାରିଛି। ଆଉ ବହୁତ ଜଣ ଏମିତି ଅଛନ୍ତି ଯେଉଁମାନଙ୍କ ଟେଷ୍ଟ ହିଁ ହେଇନି, ଏ ଅଧା ବାଟରେ ଟେଷ୍ଟ ହିଁ ବନ୍ଦ କରିଦେଲେ। ଆମେ ଡିମାଣ୍ଡ କଲୁ, ଫିର୍ ବି ବନ୍ଦ କଲେ। ଆଉ ମେନ୍ ହେଲା ଆମ ସୁପରିଟେଣ୍ଡେଣ୍ଟ ଆଉ କଲେଜ ଅଥରିଟି, ୟୁନିଭର୍ସିଟି ଅଥରିଟି ଆମ ହେଲ୍ଥକୁ ଟୋଟାଲି ଗୁରୁତ୍ୱ ଦେଉନାହାନ୍ତି। କୋଭିଡ଼ ବାହାରିବା 24 ଆୱାର୍ସ ଭିତରେ ବି କୌଣସି ଷ୍ଟେପ୍ ନିଆହେଇନି। ଆଉ ଯେହେତୁ ସମସ୍ତେ ଜାଣିଛନ୍ତି, ପ୍ରଥମେ ଯେତେବେଳେ କୋଭିଡ଼ ବାହାରିଥିଲା, ଇମିଡ଼ିଏଟଲି କଲେଜ ହଷ୍ଟେଲ ସବୁ ବନ୍ଦ କରିଦେଇଥିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟ, ବଟ୍ ଏବେ କିଛି ବି ହେଇନି ଆମ ହଷ୍ଟେଲ ତରଫରୁ କି ଆମ ୟୁନିଭର୍ସିଟି ତରଫରୁ। ଆଉ ସୁପରିଟେଣ୍ଡେଣ୍ଟ, ଗୋଟେ ଛୁଆର ଦେହ ସିରିୟସ୍ ଥିଲା, ଦୁଇ ଜଣଙ୍କ ସିରିୟସ୍ ଥିଲା, ତାଙ୍କୁ ଯଦି କୁହାହେଉଛି ମେଡ଼ିସିନ ଦିଅ, କିଛି ବି ବନ୍ଦୋବସ୍ତ, ସେମାନେ କହୁଛନ୍ତି ଘରକୁ ଜଣାଅ, ନିଜ ରେସ୍ପନ୍ସିବିଲିଟି ନିଜେ ନିଅ। ଏଇଟା କେଉଁ ହିସାବରେ ଠିକ୍? ଆଉ ସାର୍ କହୁଛନ୍ତି କି ଫିଜିକାଲ, ତା ଉପରେ ଫିଜିକାଲ ମୋଡ଼ରେ ଏକ୍ଜାମ୍। ତ ଆମେ ଯେଉଁମାନେ ସୁସ୍ଥ ଅଛୁ, ଯେଉଁମାନଙ୍କର କିଛି ବାହାରିନି, ସିମ୍ପଟମ୍ସ ନାହିଁ, ସେମାନେ କ'ଣ ଫିଜିକାଲ ମୋଡ଼ରେ ଏକ୍ଜାମ୍ କରି ନିଜକୁ ଆକ୍ରାନ୍ତ କରିବା ପାଇଁ ଏକ୍ଜାମ୍ ଦେବେ? କେଉଁ ହିସାବରେ ହେଲ୍ପ କରିବ ସେଇଟା ଆମ ସିଚୁଏସନ୍କୁ? ଆମେ ଚାହୁଁଛୁ କି ଯେହେତୁ କୋଭିଡ଼ ସିଚୁଏସନ୍ ଆମ ହଷ୍ଟେଲରେ, ଆମ ୟୁନିଭର୍ସିଟିରେ ବଢ଼ିଲାଣି, ଅନଲାଇନ୍ ମୋଡ଼ରେ ଏକ୍ଜାମ୍ ଦେଲେ ଯେଉଁମାନେ କୋଭିଡ଼ ଆକ୍ରାନ୍ତ ସେମାନେ ବି ଏକ୍ଜାମ୍ ଦେଇପାରିବେ। ଆମେ ହଷ୍ଟେଲ ପିଲା କି ବାହାର ପିଲା ଯେଉଁମାନେ ଡରୁଛନ୍ତି କୋଭିଡ଼ ଆକ୍ରାନ୍ତ ହେଇଯିବା ପାଇଁ, ସେମାନେ ବି ଆରାମସେ ଏକ୍ଜାମ୍ ଦେଇପାରିବେ।
ସେମାନେ ଏତେ ସିରିୟସ୍ ହେଇନାହାନ୍ତି, ଯୋଉମାନେ କୋଭିଡ ଆକ୍ରାନ୍ତ ହେଇଛନ୍ତି ସିରିୟସ୍ ତ ହେଇନାହାନ୍ତି ନା?
ହଁ, ଆଉ ଦାବି ରହୁଛି କି ଯଦି ପସିବଲ୍ ଆମ ହଷ୍ଟେଲ ବି ବନ୍ଦ କରାଯାଉ, କାହିଁକି ନା ପିଲାଙ୍କ ଦେହ ବହୁତ ସିରିୟସ୍ ହେଲାଣି, ପିଲା ହସ୍ପିଟାଲାଇଜ୍ ହେଲେଣି। ଆମେ ଚାହୁଁନୁ ଆମେ ବି ହସ୍ପିଟାଲାଇଜ୍ ହେବା ଲାଗି।
ଆମର ହଷ୍ଟେଲରେ କିଛି ପିଲାଙ୍କର କୋଭିଡ଼ ପଜିଟିଭ୍ ବାହାରିଛି। ଆମେ ପରଦିନ ଟେଷ୍ଟିଂ କରାଇଥିଲୁ। ସେଥିପାଇଁ ଆମର ପରୀକ୍ଷା କାଲିଠୁ ଆରମ୍ଭ ହୋଇଗଲାଣି। ଆଉ ଆଜି ଗୋଟେ ଡିପାର୍ଟମେଣ୍ଟ ଥିଲା, କିନ୍ତୁ ଆସନ୍ତାକାଲି ବହୁତ ଡିପାର୍ଟମେଣ୍ଟର ପରୀକ୍ଷା ଅଛି। ସେଥିପାଇଁ ପିଲାମାନେ ତାଙ୍କର ଏଠି ଆସିକିରି ସେମାନେ କହୁଛନ୍ତି ଯେ ତାଙ୍କର ଅନଲାଇନ୍ ପରୀକ୍ଷା ହେବା ଦରକାର, ଅନଲାଇନ୍ ମୋଡ଼ରେ ପରୀକ୍ଷା କରିବା। ସେଥିପାଇଁ ଗତକାଲି ସେମାନେ ଗୋଟେ ରିପ୍ରେଜେଣ୍ଟେସନ୍ ଦେଇଥିଲେ। ଆମର ଗୋଟେ ମିଟିଂ ହେଇଥିଲା, ପିଜି କାଉନସିଲ୍ ଆଉ chairman, all heads of department, registrar, myself। ସେଠୁ ଆମେ ଗଭର୍ଣ୍ଣମେଣ୍ଟକୁ ରେଫର କରିଥିଲୁ। ଗଭର୍ଣ୍ଣମେଣ୍ଟର ପଲିସି ହେଉଛି ଯେ all examination should in physical mode। ତେଣୁ ଆମେ ଆଜି ଏ ପିଲାଙ୍କୁ ଏଠି ବୁଝେଇଲୁ ଯେ ଯେଉଁମାନେ ଭାବୁଛନ୍ତି ପରୀକ୍ଷା ଦେଇପାରିବେ, ସେମାନେ ପରୀକ୍ଷା ଦିଅନ୍ତୁ। ଯେଉଁମାନେ ପରୀକ୍ଷା ଦେଇପାରିବେ ନାହିଁ କିମ୍ବା ସେମାନେ ଭାବୁଛନ୍ତି ଯେ ତାଙ୍କର କିଛି ଅସୁବିଧା ହେବ, ଆମେ ତାଙ୍କୁ କାହାକୁ କମ୍ପେଲ୍ କରୁନୁ। ତାଙ୍କ ପାଇଁ ଆଉ ଥରେ ତାଙ୍କ ପାଇଁ ପରୀକ୍ଷାର ବ୍ୟବସ୍ଥା ଆମେ କରିବୁ ବୋଲି ପିଲାଙ୍କୁ କହିଛୁ। ତାପରେ ପିଲାମାନେ ଯାହା କରିବେ। Thank you.
Bureau report, ସମୟ ଲାଇଭ୍।